ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର କାହାଣୀଟି ହେଉଛି ଚତୁର କଇଁଛ। କାହାଣୀଟି ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଥରେ ଗୋଟେ କଇଁଛ ଜଙ୍ଗଲରେ ବୁଲୁଥିବା ସମୟରେ ଗୋଟେ ଭୋକିଲା ବିଲୁଆ ସମ୍ମୁଖକୁ ଆସିଗଲା। ବିଲୁଆ ତାକୁ ଖାଇବା ପାଇଁ ପ୍ରୟାସ କରିଲା, କିନ୍ତୁ କଇଁଛର ଶକ୍ତିଶାଳୀ ଚର୍ମ ହେତୁ ବିଲୁଆ ତାକୁ ଖାଇପାରୁନଥାଏ। କଇଁଛ ମଧ୍ୟ ତା ଜୀବନ ପାଇଁ ଭୟଭୀତ ହୋଇ ରହିଥାଏ। ତାପରେ କଇଁଛ ବିଲୁଆକୁ କହିଲା, ତୁମେ ମୋତେ କିଛି ସମୟ ପାଣିରେ କାହିଁକି ରଖୁନାହଁ, ଯାହାଫଳରେ ମୋର ଚର୍ମ କୋମଳ ହୋଇଯିବ। ତାପରେ ତୁମେ ମୋତେ ଅତି ସହଜରେ ଖାଇପାରିବ। ବିଲୁଆ ମନେ ମନେ ଭାବିଲା, ବାଃ, ମୋ ଶିକାର ନିଜେ କହୁଛି ମୁଁ ତାକୁ କିପରି ଖାଇବି। କିନ୍ତୁ କଇଁଛ ଠିକ୍ କଥା କହୁଛି। କ'ଣ ତା କଥା ମୋତେ ମାନିବା ଉଚିତ? ଏମିତିରେ ମୁଁ ତ ତାକୁ ଖାଇପାରୁନି, ତା ଚର୍ମ ନରମ ହୋଇଗଲେ ତାକୁ ଆରାମରେ ଖାଇହେବ। ଏହାପରେ ସେ କଇଁଛକୁ ଗୋଟିଏ ନଦୀ କୂଳକୁ ନେଇ ଆସିଲା ଏବଂ ପାଣି ଭିତରେ ଛାଡ଼ିଦେଲା। ଧୀରେ ଧୀରେ ପହଁରି ପହଁରି କଇଁଛଟି କିଛି ସମୟ ପରେ ନଦୀର ମଧ୍ୟଭାଗରେ ପହଞ୍ଚିଗଲା। ତାପରେ ସେ ସେଠାରୁ ପାଟି କରି କହିଲା, ମୁଁ ଆଶା କରୁଛି ଲୋକମାନେ ଆଉ ତୁମର ଚତୁରତା ବିଷୟରେ କହିବେ ନାହିଁ। ମୋତେ କୁହ, ତୁମେ ଚତୁର ନା ମୁଁ? ବିଲୁଆ କଇଁଛର କଥା ଶୁଣି ଆଚମ୍ବିତ ହୋଇଗଲା। ସେ ଜାଣିପାରିଲା ଯେ କଇଁଛ ତାକୁ ମୂର୍ଖ ବନେଇଦେଲା। ତାପରେ ସେ ନିରାଶ ହୋଇ ଜଙ୍ଗଲକୁ ଫେରିଗଲା। ଏଥିରୁ ଆମକୁ ଏହା ଶିଖିବାକୁ ମିଳୁଛି, ବିପଦ ଯେତେ ବଡ଼ ହେଉନା କାହିଁକି, ଯଦି ଆପଣ ସଠିକ୍ ବୁଦ୍ଧି ପ୍ରୟୋଗ କରିବେ, ସେହି ବିପଦକୁ ଅତି ସହଜରେ ଟାଳି ଦେଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।